ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲେଟେଷ୍ଟ ଅପଡ଼େଟ୍ ପାଇଁ ଡାହାଣ ପଟରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ନମସ୍କାର, ସୁରତ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାଜେଶ ପାଢ଼ୀ। ଗତ 2 ଦିନ ତଳେ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଭାବରଡ଼ା ଗ୍ରାମର ପାଣୁ ସେଠୀଙ୍କ ପୁଅ ପ୍ରଫୁଲ୍ଲ ସେଠୀ, ବୟସ 50 ବର୍ଷ, ପ୍ରାୟ 25 ବର୍ଷ ଧରି ପରିବାର ପ୍ରତିପୋଷଣ ପାଇଁ ସୁରତ ଡାଇମଣ୍ଡ ନଗର ଅନ୍ତର୍ଗତ ଲଛଣା ବିପିଏଲ୍ ନଗର ପ୍ଲଟ୍ ନମ୍ବର 306ରୁ 309 ମୟୂର ଭାଇଙ୍କ ଖାତାରେ ସୂତାକଳରେ ଶ୍ରମିକ ଭାବେ କାର୍ଯ୍ୟ କରିଆସୁଥିଲେ। ଶୁକ୍ରବାର ରାତି 9ଟା ସମୟରେ କମ୍ପାନୀରେ କାର୍ଯ୍ୟରତ ଥିବା ସମୟରେ ଆକସ୍ମିକ ମୃତ୍ୟୁ ଘଟିଥିବାର ସୂଚନା ମିଳୁଅଛି। ଏହି ଖବର ଜଣାପଡ଼ିବା ପରେ ସେଠାରେ କାର୍ଯ୍ୟରତ ଅନ୍ୟ କାରିଗରମାନେ ଏକତ୍ରିତ ହୋଇ ମୟୂର ଖାତାର ମାଲିକଙ୍କୁ ମୃତକଙ୍କ ପରିବାରକୁ କ୍ଷତିପୂରଣ ପାଇଁ ଦାବି କରିଥିଲେ। ମାଲିକ କ୍ଷତିପୂରଣ ପାଇଁ ମନା କରିଥିବା ଫଳରେ ଉତ୍ତେଜନା ବଢ଼ିଥିଲା। ଏହି ଖବର ପାଇ ସୁରତ ପ୍ରବାସୀ ଓଡ଼ିଆ ସମାଜ ଟ୍ରଷ୍ଟର ସଭାପତି ପ୍ରଦୀପ ସାହୁ ଉଭୟ ଓଡ଼ିଶା ସରକାର ଓ ଗୁଜୁରାଟ ସରକାରଙ୍କ ଠାରୁ କିଭଳି ସାହାଯ୍ୟ ସହଯୋଗ ମିଳିପାରିବ ତାର ପ୍ରଚେଷ୍ଟା କରିଥିଲେ ଏବଂ ଆଗାମୀ ଦିନରେ ଓଡ଼ିଆ କାରିଗରମାନଙ୍କ ଶ୍ରମିକ ପଞ୍ଜୀକରଣ, ବ୍ୟାଙ୍କ ଜରିଆରେ ମାସିକ ଦରମା ମିଳିବା, 8 ଘଣ୍ଟା କାମ କରିବା, ଇଏସ୍ଆଇ ଓ ପିଏଫ୍ ସୁବିଧା ମିଳିବା, ଶ୍ରମିକଙ୍କୁ କାର୍ଯ୍ୟରତ ସମୟରେ ସେଫ୍ଟି ଜ୍ୟାକେଟର ବ୍ୟବସ୍ଥା ଯୋଗାଇବା, ବୀମାଭୁକ୍ତ କରିବା ସହ ମୃତ ପରିବାରଙ୍କୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ପାଇଁ ଦାବି କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ତାଙ୍କର ଏହି ପ୍ରୟାସ ପରେ ଶ୍ରୀଯୁକ୍ତ ସାହୁଙ୍କ ନେତୃତ୍ୱରେ ଓଡ଼ିଶା ସରକାର ଓ ଉଭୟ ଗୁଜୁରାଟ ସରକାରଙ୍କୁ ନିବେଦନ କରାଯାଇଥିଲା। ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ପୋଲସରା ବିଧାୟକ ଶ୍ରୀ ଶ୍ରୀକାନ୍ତ ସାହୁ, ଭାବରଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ସହ ଏକ 5 ଜଣିଆ ଟିମ୍ ସୁରତ ଆସି ପହଞ୍ଚିଥିବାର ସୂଚନା ମିଳୁଅଛି ଏବଂ ସେମାନେ ଘଟଣାର ଅନୁଧ୍ୟାନ କରୁଥିବାର ଜଣାପଡ଼ିଛି ଏବଂ କିଭଳି ପରିବାରଙ୍କୁ କ୍ଷତିପୂରଣ ସହ ଶବଟି ମିଳିପାରିବ ତାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଥିବାର ଜଣାପଡ଼ିଛି। Bureau report, Surat Odia news, Surat.
ନା।
ଅଜୟ ସେଠୀ।
ହେଲେ ଯିଏ ସୁରତରେ ଆଜି ଯେଉଁ ମୃତ୍ୟୁବରଣ, ସେ ତମର କ'ଣ ହେବେ?
ବାପା।
ଆଉ ସିଏ କ'ଣ, ତାଙ୍କ ବିଷୟରେ କ'ଣ କହିବାକୁ ଚାହୁଁଛ?
ସେ ଦୀର୍ଘ 40 ବର୍ଷ ହେଲା ସୁରାଟରେ କାମ କରି ଆସୁଥିଲେ। ତାଙ୍କରି ଦ୍ୱାରା ଆମର ପରିବାର ପ୍ରତିପୋଷଣ ହେଉଥିଲା। ଯଦିଓ ଉକ୍ତ ଘଟଣାକୁ ସରକାର ଆଖି ଆଗରେ ରଖି କିଛି ସହାୟତା ପ୍ରଦାନ କରିବେ, ତାହେଲେ ଆମ ପରିବାର ଚିରଉପକୃତ ହେବ।
ପରିଚୟ?
ରବି ସେଠୀ।
ଏ ଯେଉଁ ଆଜି ଯେଉଁ ଘଟଣା ଘଟିଛି, ସେ ତ ଆପଣ କ'ଣ ହେବେ?
ସେ ସଡ଼ୁ।
ହଁ, କୁହ।
ଆଉ ଗରିବ ଲୋକ, 40 ବର୍ଷ ହେଲା କାମ କରୁଥିଲେ ଆଉ ଏବେ ମରିଗଲେ। ତାଙ୍କ ରୋଜଗାରରେ ତାଙ୍କ ପରିବାର ଚଳୁଥିଲା। ଆଉ ସରକାର କ'ଣ ସାହାଯ୍ୟ କଲେ ତାଙ୍କ ପ୍ରତିପୋଷଣ ହେବେ ଆଉ।
ମୋର ଏଇ ଆମର ଡାଇମଣ୍ଡ ନଗରର ସମସ୍ତ ଶ୍ରମିକ ଭାଇମାନଙ୍କୁ ସେଇଟା ହିଁ ଇଏ କି ଆମେ ଏମିତି ଆଜି ଯେମିତି ଏକ ହେଇକି ଅଛୁ, ଆଗାମୀ ଦିନରେ ଆମେ ଏକ ହେଇକି ରହିବା। ଆଉ ଆମେ ସରକାରଙ୍କୁ, ପ୍ରବାସୀ ଓଡ଼ିଆ ସମାଜ ଟ୍ରଷ୍ଟ ତରଫରୁ ଆମେ ସରକାରଙ୍କୁ ଜଣେଇଥିଲୁ କି ଯେଉଁ ଆମର ପ୍ରଫୁଲ୍ଲ ସେଠୀ ଶ୍ରମିକ ଯେଉଁ ମାନେ 7 ତାରିଖ ଦିନ ଇଲେକ୍ଟ୍ରିକ୍ ସକରେ ମରିଥିଲେ ମଧ୍ୟ ସେ ଫ୍ୟାକ୍ଟ୍ରି ଓନର୍ ତାଙ୍କର କୌଣସି PF, ESI କି କୌଣସି ନାହିଁ। ତ ଆମର ସରକାରଙ୍କ ପାଖରେ ସେଇଟା ଦାବି ଥିଲା କି ସବୁ ଶ୍ରମିକ ଭାଇମାନଙ୍କର PF, ESIC, ଜଣେ କିଏ ମରିଗଲେ ସେ ସବୁ କମ୍ପନସେସନ୍ ପାଇସାରୁ, ତାର ଫ୍ୟାମିଲି କେମିତି ଆଗାମୀ ଦିନରେ ସୁରୁଖୁରୁରେ ଚଳିପାରିବ। ଆଉ ତାଙ୍କର ଯେଉଁଠିକି ତାଙ୍କର କୌଣସି ଖାତାର ଯେଉଁ ଖାତାରେ କାମ କଲେ ବି ତାଙ୍କର କୌଣସି ମାନେ ପରିଚୟ ବି ମିଳୁନି। ଆଉ ସେ ପରିଚୟ ବି କେମିତି ମିଳିବ ଯେଉଁ ଖାତାରେ ଇଏ କରେ, ସେ ବାବଦରେ ଆମେ ଓଡ଼ିଶା ସରକାରଙ୍କୁ କହିଥିଲୁ। ଆଉ ଆଜି ବହୁତ ଖୁସିର କଥା, ଆମ ଓଡ଼ିଶା CM, ଆମର ମୁଖ୍ୟମନ୍ତ୍ରୀ, ସେ ଯିଏକି ଶ୍ରୀକାନ୍ତ ଭାଇକୁ ପଠାଇଛନ୍ତି। ଆଉ ଆମମାନଙ୍କର ସବୁ କମ୍ପନସେସନ୍ ସହିତ ସେଠିର ସବୁ ଆମ ଯେଉଁ ସେଠି ଯେଉଁ ଶ୍ରମିକ ଥିଲେ, ତାଙ୍କର ସବୁ କମ୍ପନସେସନ୍ ତଥା ଆଗାମୀ ଦିନରେ ଯଦି କୌଣସି ଅସୁବିଧା ସେମିତି ହୁଏ, ଆଉ ତା'ର ସମ୍ପୂର୍ଣ୍ଣ ମାତ୍ରାରେ ସରକାରୀ କମ୍ପନସେସନ୍ ମିଳିବ ଆଉ ତା ପରିବାରକୁ ମଧ୍ୟ ସାହାଯ୍ୟ ମିଳିବ। ଆଉ ସେଇଠି ଆମେ ଯାଉ ଓଡ଼ିଶା ସରକାରଙ୍କ ଠାରୁ ସେ ପ୍ରତିଶ୍ରୁତି ଆମକୁ ମିଳିଛି। ଆଉ ଆମକୁ ବହୁତ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ, ଓଡ଼ିଶା ମାନେ ସରକାରକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ଶ୍ରୀକାନ୍ତ ଭାଇ ଆସିକିରି ଆମମାନଙ୍କ ଗହଣରେ ଆମକୁ ଆଶ୍ୱାସନା ଦେଇ ଆଉ ଲାଷ୍ଟକୁ ସେ ନିଜେ ନେଇ ତାଙ୍କ ଗାଁରେ ପହଞ୍ଚେଇବାର ଜିମ୍ମେଦାରୀ ନେଇଥିବାରୁ, ଆସିଥିବାରୁ ତାଙ୍କୁ ମଧ୍ୟ ଆମେ କରତାଳି ଦ୍ୱାରା ବହୁତ ବହୁତ ଧନ୍ୟବାଦ ଦେଉଛୁ।
ବିଷୟ, ଭାବରଡ଼ା ଗ୍ରାମର ପ୍ରଫୁଲ୍ଲ ସେଠୀ 7 ତାରିଖ ଦିନ ମୃତ୍ୟୁବରଣ କଲେ। ଯେହେତୁ ଏଇଠି ଶ୍ରମିକ ଭାବେ କାମ କରୁଥିଲେ, ମାଲିକର ଗୁରୁ ଦାୟିତ୍ୱ ଅଛି, ସେ ଲୋକ ମଲା ପରେ ତା'ର ସମସ୍ତ ପରିବାର ଚଳିବା କଥା ଏବଂ ତା ନିଜ କଥା ବୁଝିବା କଥା। କିନ୍ତୁ ଦୁଃଖର କଥା, ଯାହା ଆମ ପାଖରେ ଖବର ପହଞ୍ଚିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ନିର୍ଦ୍ଦେଶ ଦେଲେ ଯାଇ ସୁରାଟ ଯାଇ ତା'ର କ'ଣ ହେଇଛି ଅବସ୍ଥା ବୁଝିବାକୁ ହେବ, କେମିତି ମଲା ସେ ଲୋକ, ଏବଂ ତାକୁ ତା'ର ଲାଶକୁ ଫ୍ଲାଇଟ୍ରେ ଭୁବନେଶ୍ୱରରେ ପହଞ୍ଚେଇ ତା ଘରେ ପହଞ୍ଚାଇବାର ବ୍ୟବସ୍ଥା କରିବା ପାଇଁ ଆମେ ଆସିଛୁ ଏବଂ ଯାଇଥିଲୁ ମେଡ଼ିକାଲକୁ ମଧ୍ୟ ଶବ ଦେଖି ଆସିଛୁ। ମାଲିକ ସହ ଆଲୋଚନା କରିବୁ ଏବଂ ଆମର ଏଇଠି ସୁରାଟ ଶ୍ରମିକମାନଙ୍କର କେମିତି EFI PSI ହେଇପାରିବ, ତା ପାଇଁ ଓଡ଼ିଶା ସରକାରଙ୍କ ସହ ଆଲୋଚନା କରି କେମିତି ସେଇଠୁ ଗୋଟେ କମିଟି ତୁରନ୍ତ ଆସି ଗୁଜୁରାଟ ସରକାରଙ୍କ ସହ ଆଲୋଚନା କରିବ ଏବଂ ଶ୍ରମିକମାନଙ୍କର ଯଦି ESI PSI ନ ହେବ, ତାହେଲେ ଏଇଠୁ ଗୋଟେ ଶ୍ରମ ଆନ୍ଦୋଳନ ସୃଷ୍ଟି ହେବ ନିଶ୍ଚିତ ଭାବେ। କାହିଁକିନା ଯେକୌଣସି ଶ୍ରମିକ ମଲେ ବି ତାକୁ କିଛି ବି କ୍ଷତିପୂରଣ ଏ ସରକାର ତରଫରୁ ମିଳୁନାହିଁ। ଯେହେତୁ ଜୀବନ ସାରା ଏଇଠି ଖଟିବେ, ସରକାରଙ୍କର ଆଜି ଦୁଃଖର କଥା ଦେଖିଥିବେ, କାଲି ଗୋଟେ ବସ୍ ଦୁର୍ଘଟଣା ହେଲା, ମୁଖ୍ୟମନ୍ତ୍ରୀ ଆନ୍ଧ୍ରା ଲୋକମାନେ 2 ଲକ୍ଷ ଟଙ୍କା ଲେଖାଏଁ ଘୋଷଣା କଲେ, କିନ୍ତୁ ଗୋଟେ ମଲା ଏଇଠିର ରେଡ଼କ୍ରସ୍ କିମ୍ବା କଲେକ୍ଟର ମଧ୍ୟ ଗୋଟେ ଟଙ୍କାଟେ ତା ପରିବାର ପାଇଁ ଘୋଷଣା କରୁନାହାନ୍ତି। ତେଣୁ ଆମେ ଆମ ପ୍ରଶାସନ, ଏଇ ପ୍ରଶାସନ ସହ ଆଲୋଚନା କରୁ। ଆମର ଯେଉଁ ହଜାର ହଜାର ଶ୍ରମିକ ଏଠି କାମ କରୁଛନ୍ତି, ତାଙ୍କ ପାଇଁ ଆମର ଏକ ପ୍ରତିନିଧି ଦଳ, ଓଡ଼ିଶାର ପ୍ରତିନିଧି ଦଳ ଆସି ଗୁଜୁରାଟ ସରକାର ସହ ଆଲୋଚନା କରିବ।
ହେରା, ଆମ ଭିଡିଓ ଦେଖିକି କ'ଣ ପଳଉଛ? ଏ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ। ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡିଓ କେମିତି ଦେଖିବ?
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।